ପାଞ୍ଚ ନକଲି ମାଓବାଦୀ ଗିରଫ, କଲ୍ୟାଣସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ସ୍ଥାନୀୟ ପୋଲିସକୁ ମିଳିଛି ବଡ଼ ସଫଳତା। ପାଞ୍ଚ ଜଣ ନକଲି ମାଓବାଦୀକୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ଶେଷଖାଲ ପଞ୍ଚାୟତ ହାଣ୍ଡିପାଡୁ ଗାଁର ଗୋପାଳ ମଣ୍ଡିଆ ସାହୁ ବୟସ 34, କାଶୀପୁର ବ୍ଲକ କଞ୍ଜାଙ୍ଗ ମାଣ୍ଡି ଗାଁର ବାଲି ମାଝୀ ବୟସ 42, ଟିକିରି ରାମଗୁଡ଼ା ଗାଁର ସୀମାଞ୍ଚଳ ମାଝୀ ବୟସ 50, ଦୁଡୁକା ବାହାଲ ଗାଁର ସନ୍ତୋଷ ରାୟ ବୟସ 33, ହରିଜନ ସାହିର ଜୟନ୍ତ ନାୟକ ବୟସ 31କୁ ସ୍ଥାନୀୟ ପୋଲିସ ଏବଂ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ସେମାନଙ୍କୁ ଗିରଫ କରି କେସ୍ ନମ୍ବର 13/2022, ଦଫା 120 ବି, 435, 436, 34 ଆଇପିସିରେ ମାମଲା ରୁଜୁ କରି କୋର୍ଟକୁ ଚାଲାଣ କରିଛନ୍ତି ପୋଲିସ। ପୂର୍ବରୁ ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଠିକାଦାରମାନଙ୍କୁ ନିଜକୁ ମାଓବାଦୀ କହି ଫୋନ୍ ମାଧ୍ୟମରେ ଧମକ ଦେଇ ଚାନ୍ଦା ଆଦାୟ କରିବା, ନକଲି ମାଓ ପୋଷ୍ଟର ମାରିବା, ଗାଡ଼ି ପୋଡ଼ାଜଳା ଭଳି ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ ଥିବା ପୋଲିସ କହିଛି। ପ୍ରକାଶ ଥାଉ କି ଜାନୁଆରୀ 22 ତାରିଖରେ ତିନୋଟି ସ୍ଥାନରେ ମାଓ ବ୍ୟାନର ଲାଗିଥିବା ବେଳେ କ୍ୟାମ୍ପର ଏକ ଟ୍ରଲି ଗାଡ଼ିକୁ ପୋଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ବୁଡ଼ାଗୁଡ଼ା କ୍ୟାମ୍ପରେ ଥିବା ଟ୍ରଲି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଉକ୍ତ ବ୍ୟାନରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ବୋଲି ଉଲ୍ଲେଖ ରହିଥିଲା। ଯେ ସାଥୀ ଭାଇକୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ରାସ୍ତାକୁ ବାହାରିବା ପାଇଁ ପ୍ରସ୍ତୁତ ହେଲୁ। ୱାର୍ଡ ସଭ୍ୟଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଦଲାଲ କାମ କରୁଛନ୍ତି। ଠିକ୍ କାମ ନ କଲେ ହତ୍ୟା କରାଯିବ ବୋଲି ଉଲ୍ଲେଖ ରହିଥିଲା। ଉକ୍ତ ଘଟଣାକୁ ପୋଲିସ ଗୁରୁତ୍ୱ ଭାବରେ ନେଇ ତଦନ୍ତ ଜାରି ରଖିଥିବା ବେଳେ ଆଜି କଲ୍ୟାଣସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛି, ପୋଲିସ ତାର ଛାନଭିନ ଜାରି ରଖିଛି। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।